ସ୍ୱାଗତ କରୁଛି। ଯେଉଁମାନେ ଜବ୍ ପାଇଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ଜବ୍ର ଅପଡ଼େଟ୍ ମୁଁ ନେଇକି ଆସିଛି। ଭିଡ଼ିଓକୁ ଆପଣମାନେ ଯଦି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ୟାର ଅପଡ଼େଟ୍ର ସବୁ ଟେକ୍ନିକ୍ ମୁଁ ଆପଣମାନଙ୍କୁ ତଥ୍ୟ ଦେବି। ଓକେ, ତ SSC ତରଫରୁ ବହୁତ ବଡ଼ ଜବ୍ର ଅପଡ଼େଟ୍ ଆସିଛି, ସେ ପୁଣି ବହୁତ ବଡ଼ ଏମାଉଣ୍ଟର ସାଲାରୀ ସହିତ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ଏନାଲାଇସିସ୍ କରିବା, ଯେଉଁଟାକି SSC ତରଫରୁ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜବ୍ର ଯେଉଁ ଆପଣମାନଙ୍କର ଡେଟ୍ ସବୁ ରହିଛି, ସେ ଡେଟ୍ ବିଷୟରେ ଜାଣି ନିଅନ୍ତୁ। ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟିଂ ଡେଟ୍ ହେଉଛି ଆପଣଙ୍କର, ଦେଖନ୍ତୁ, 17/9/2022ରୁ। ଦେଖନ୍ତୁ, ଆପଣଙ୍କର ଡେଟ୍ ଦିଆହେଇଛି 8/10/2022, ଅର୍ଥାତ୍ ସେପ୍ଟେମ୍ବରରୁ ଆପଣଙ୍କର ସେପ୍ଟେମ୍ବର 17 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଓକେ, ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଯେଉଁ last date and time for receive of online application, ତ ତାହା ହେଉଛି 8/10/2022 ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ। ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ରହିଛି, ତା'ର ଲାଷ୍ଟ ଡେଟ୍ ରହିଛି 10/10/2022। ଅର୍ଥାତ୍ ଆପଣ ଯେଉଁ ଅନଲାଇନ୍ରେ ଯେଉଁ ପେମେଣ୍ଟ କରିବେ ଆପ୍ଲାଏ ପାଇଁ, ତ ତା'ର ଲାଷ୍ଟ ଡେଟ୍ ହେଉଛି 10/10/2022 ପର୍ଯ୍ୟନ୍ତ ଜାରି ରହିବ। ଆଉ ଫର୍ମରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ତାକୁ କରେକ୍ସନ୍ କରିବା ପାଇଁ 12/10/2022ରୁ 13/10/2022 ପର୍ଯ୍ୟନ୍ତ ଜାରି ରହିବ। ସେଇଭଳି ଆପଣମାନଙ୍କର ଏକ୍ଜାମ୍ ଯେଉଁ ରହିଛି, ଏକ୍ଜାମ୍ ଯେଉଁ ଟାୟାର ୱାନ୍ର ଯେଉଁ ଏକ୍ଜାମ୍ ରହିଛି, ଆପଣଙ୍କର ଡିସେମ୍ବରରେ ଅପଡ଼େଟ୍ ଆସିବ। ଓକେ, ସେଇଭଳି ଦେଖନ୍ତୁ, ଟାୟାର ଟୁର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି, ତା ତ ନୋଟିଫିକେସନ୍ ଆସିଯିବ ବହୁତ ଜଲ୍ଦି। ଓକେ, ତ ଆମେ ବର୍ତ୍ତମାନ ଅପଡ଼େଟ୍ ଜାଣିଗଲୁ। ବର୍ତ୍ତମାନ ଆମେ ଜାଣିବା କେଉଁ ପୋଷ୍ଟରେ କେତେ ସାଲାରୀ ଏବଂ କ'ଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଏବଂ କେଡ଼ର କ'ଣ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ପାଇଁ ଆପଣଙ୍କର ଲେଭେଲ୍ 8ରେ ଆପଣଙ୍କର ଯେଉଁ ସାଲାରୀ ରହିଛି, 47,600ରୁ ଦେଖନ୍ତୁ 1,51,100 ଟଙ୍କା ଆପଣଙ୍କୁ ଦିଆଯିବ। ଓକେ, ସେଇଭଳି ଦେଖନ୍ତୁ, ଇଏ ହେଉଛି ଗ୍ରୁପ୍ ବିର ପୋଷ୍ଟ। ଓକେ, ଏଜ୍ ଲିମିଟ୍ ଆପଣମାନଙ୍କର 30ରୁ ଅଧିକ ହେଇନଥିବ, ଅର୍ଥାତ୍ 18ରୁ 30 ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଓକେ, ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଏସବୁ ରହିଛି ଆପଣମାନଙ୍କର। ଦେଖନ୍ତୁ, Assistant audit officer, assistant account officer ଦେଖନ୍ତୁ। ତାପରେ ନେକ୍ସଟ ଯେଉଁ ରହିଛି ଆପଣମାନଙ୍କର ଲେଭେଲ୍ 7ରେ ଯେଉଁ ପୋଷ୍ଟଟି ରହିଛି, ତା ପାଇଁ ଆପଣଙ୍କର ସାଲାରୀ ରହିଛି 44,900ରୁ 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଏଥିରେ ପୋଷ୍ଟ ଗୁଡ଼ିକ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସବୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ ଏଥିରେ ଆପଣଙ୍କର ଯେଉଁ ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋରେ ଆପଣଙ୍କର କାମ ରହିଛି ଏବଂ ପୋଷ୍ଟ ରହିଛି ଏ ଯେଉଁ ଗ୍ରୁପ୍ ବିର ପୋଷ୍ଟ ଏବଂ 20ରୁ 30 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ସେଇଭଳି 30ରୁ ଅଧିକ ହେଇନଥିବ ଏଜ୍। ତ ଇଏ ରହିଲା। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ପୋଷ୍ଟଟି ରହିଛି, ଆପଣଙ୍କୁ ଦିଆଯିବ ଯେଉଁ ଲେଭେଲ୍ 6ର ଯେଉଁ ପୋଷ୍ଟ ରହିଛି, ସେ ପୋଷ୍ଟର ସାଲାରୀ ରହିଛି ଦେଖନ୍ତୁ, 35,400ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ସେଇଭଳି ଦେଖନ୍ତୁ, ଇଏ ଗ୍ରୁପ୍ ବିର ପୋଷ୍ଟ ଏବଂ 30 ବର୍ଷରୁ ଅଧିକ ହେଇନଥିବ। 18 ବର୍ଷରୁ 30 ବର୍ଷ ଭିତରେ ଆପଣଙ୍କର ଆପ୍ଲାଏ କରିପାରିବେ। ଓକେ, ତ ବର୍ତ୍ତମାନ ଦେଖିବା ଯେଉଁ ନେକ୍ସଟ ପୋଷ୍ଟ ରହିଛି କେବଳ ଅଡ଼ିଟର ପାଇଁ। କେବଳ ଅଡ଼ିଟର ପାଇଁ ଆପଣମାନଙ୍କର ରହିଛି 29,200ରୁ ଦେଖନ୍ତୁ 9,02,300 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ସରି, 92,300 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଓକେ, ତ ଇଏ ହେଉଛି ଗ୍ରୁପ୍ ସିର ପୋଷ୍ଟ। ତ ଆମେ ନିଶ୍ଚିତ ଭାବରେ ଜାଣିଗଲୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟ ଗୁଡ଼ିକ ବହୁତ ଆସିଯାଇଛି। ତ ବର୍ତ୍ତମାନ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। Assistant audit officer, assistant account ଅଫିସରମାନଙ୍କ ପାଇଁ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ମାତ୍ର +3 ପାସ୍ ଆଉଟ୍ ହେଇଥିବା ଦରକାର। ଓକେ, ତ ଏଥିରେ ଆପଣମାନଙ୍କର କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହିଁ ମଗାଯାଇଛି। ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯେଉଁ ରହିଛି, ଏଥିରେ ଆପଣ +3 ପାସ୍ ଆଉଟ୍ ହେଇଥିବା ଦରକାର ଏବଂ ଏଥିରେ ଆପଣଙ୍କର 60% ମାର୍କ ରହିଥିବା ଦରକାର ଏବଂ ଇନ୍ ମ୍ୟାଥମେଟିକ୍ସ, ମାନେ ମ୍ୟାଥମେଟିକ୍ସରେ 60% ମାର୍କ ଥିବା ଦରକାର, ଯେଉଁଥିରେ କି ଆପଣ ଯଦି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯଦି ଆପ୍ଲାଏ କରୁଛନ୍ତି। ଓକେ, ଯେଉଁଟାକି +2 ପର୍ଯ୍ୟନ୍ତ ଆପଣଙ୍କର ମାର୍କ ଥିବା ଦରକାର। ଓକେ, ତ ଦେଖନ୍ତୁ, ତାପରେ ଦେଖନ୍ତୁ ନେକ୍ସଟ ଯେଉଁ ପୋଷ୍ଟ ରହିଛି, ଅଲ୍ ଅଦର ପୋଷ୍ଟ, ମାନେ ଆଉ ଯେତିକି ପୋଷ୍ଟ ରହିଲା, ଯେପରିକି ଅଡ଼ିଟର ପୋଷ୍ଟ ପାଇଁ ହେଉ ବା ଅନ୍ୟ ଯେକୌଣସି ପୋଷ୍ଟ ରହିଛି, ତ ସେସବୁ ପୋଷ୍ଟ ପାଇଁ bachelor degree from recognized university or equivalent। ଦେଖନ୍ତୁ, ଆଉ ଯେତିକି ପୋଷ୍ଟ ରହିଲା, ତ ସେତିକି ପୋଷ୍ଟରେ ଆପଣଙ୍କର କେବଳ +3 ପାସ୍ ଆଉଟ୍ ମଗାଯାଇଛି। ଓକେ, କେବଳ +3 ପାସ୍ ଆଉଟ୍ ମାଗିଛନ୍ତି। ଓକେ, SSC। ତେଣୁ ଏତିକି କ୍ୱାଲିଫିକେସନ୍ ରଖିଥିବା ପିଲାମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆପଣମାନେ ଏହାକୁ ଆପ୍ଲାଏ କରିବେ କିପରି? How to apply? Apply କରିବା ପାଇଁ ହେଲେ ଅଫିସିଆଲ ୱେବସାଇଟ୍ ରହିଛି ssc.nic.in, ୟା ଥ୍ରୋରେ ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଥ୍ରୋରେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ଓକେ, କ୍ଲିକ୍ କରି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଭିଜିଟ୍ କରିସାରିଲା ପରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ, ଏଇ ଯେଉଁ ମୁଁ ଅଫିସିଆଲ ନୋଟିଫିକେସନ୍ ଯେଉଁ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଡିଟେଲ୍ସ କହୁଛି, ଏଇ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଇଜିଲି ଆପଣମାନେ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ, ତା ପାଇଁ କେତେ ଫି ଲାଗିବ? ଫି ପେଏବୁଲ୍ ଦେଖନ୍ତୁ, ₹100। ଓକେ, କେଉଁମାନଙ୍କ ପାଇଁ ଦେଖନ୍ତୁ, women candidates and candidates belong to schedule caste, ଯେଉଁଟାକି SC caste ରହୁଛି, ST caste ପିଲାମାନେ ରହୁଛନ୍ତି, ତ ଏମାନେ ଆପ୍ଲାଏ ଚାର୍ଜେସ୍ ଦେବେ ନାହିଁ। Okay, fee can paid online। ଆପଣମାନେ ଆଉ ଯେଉଁ ଜେନେରାଲ ପିଲାମାନେ ରହିଲେ, ସେମାନେ ମାତ୍ର 100 ଟଙ୍କା ଫି ଦେବେ। ଓକେ, 100 ଟଙ୍କା ଆପଣମାନେ ଫି ଦେବେ। ତ କିନ୍ତୁ ଆପଣମାନେ ଏହାକୁ ପେମେଣ୍ଟ କରିବା ପାଇଁ ଆପଣ ଭୀମ୍ UPI, net banking, okay, Visa, Master Card, okay, RuPay credit debit card, SBI branches ଥ୍ରୋରେ ଆପଣମାନେ ଏହାକୁ ପେମେଣ୍ଟ କରିପାରିବେ। Okay, online fee can be paid by candidates up to, ଦେଖନ୍ତୁ ଆପଣମାନେ କେତେ ତାରିଖରୁ କେତେ ତାରିଖ, ମାନେ 9/10/2000 ତାରିଖ ପର୍ଯ୍ୟନ୍ତ, 9/10/2022 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଯେଉଁ ଫି ପେମେଣ୍ଟ କରିପାରିବେ। ୟାର ଲାଷ୍ଟ ଡେଟ୍ ରହିଛି। ଓକେ, ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଦେଖନ୍ତୁ, ଆପଣମାନେ ଯେହେତୁ ଓଡ଼ିଶାର ପିଲାମାନେ ଅଛନ୍ତି, ତେଣୁ ଓଡ଼ିଶାର ପିଲାମାନେ ବାଲେଶ୍ୱର ସେଣ୍ଟର ଦେଇପାରିବେ, ବ୍ରହ୍ମପୁର ଦେଇପାରିବେ। ଓକେ, ତାପରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଓକେ, ଏତିକି ପୋଷ୍ଟ ମାନେ ସେଣ୍ଟର ରହିଛି। 1, 2, 3, 4, 5, 6ଟି ଏକ୍ଜାମ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ। ତ SSC ତରଫରୁ ଏହାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କିପରି ରହିବ? ଆପଣଙ୍କୁ ଫାଷ୍ଟ ଟାୟାର 1 ଏକ୍ଜାମ୍ ଦେବା ପାଇଁ ପଡ଼ିବ, ତାପରେ ଟାୟାର 2 ଏକ୍ଜାମ୍ ରହିଛି, ତାକୁ ମଧ୍ୟ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ ଦେଖିବା ଆପଣଙ୍କର ଏକ୍ଜାମ୍ ପ୍ରୋସିଡ଼ିଓର, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ପାଇଁ କ'ଣ ସିଲାବସ୍ ରହିଛି। ତ ଦେଖନ୍ତୁ, ଟାୟାର 1 ଯେଉଁ ପିଲାମାନେ ଫାଷ୍ଟ ଦେବେ, ତ ସେମାନେ ଫାଷ୍ଟ କେଉଁଥିରେ ପ୍ରିପାରେସନ୍ କରିବେ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ ଦେଖନ୍ତୁ, 25ଟି କ୍ୱଶ୍ଚିନ୍ ଆସିବ, ତ ସେଥିରେ ମାର୍କ ରହିଛି 50 ମାର୍କ। ଓକେ, ସେଇଭଳି ଦେଖନ୍ତୁ, ଜେନେରାଲ ଆୱାରନେସ୍ ପାଇଁ 25ଟି ପ୍ରଶ୍ନ ପାଇଁ 50 ମାର୍କ ରହିଛି ଏବଂ ସମ୍ପୂର୍ଣ୍ଣ ଏକ୍ଜାମ୍ ପାଇଁ ରହିଛି ଦେଖନ୍ତୁ, 1 ଘଣ୍ଟା 20 ମିନିଟ୍ ସମୟ ଦିଆଯାଇଛି। ଓକେ, ସେଇଭଳି ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିଛି। ଏଥିରେ ମଧ୍ୟ 25ଟି କ୍ୱଶ୍ଚିନ୍ ଆସିବ ଏବଂ ଏଥିରେ ମ୍ୟାକ୍ସିମମ୍ ମାର୍କ ରହିଛି ଆପଣଙ୍କର 50 ମାର୍କ। ଓକେ, ନେକ୍ସଟ ଯେଉଁ ରହିଛି ଦେଖନ୍ତୁ ଆପଣମାନଙ୍କର ଇଂଲିଶ କମ୍ପ୍ରିହେନ୍ସନ୍। ତ ଏଥିରେ ମଧ୍ୟ ଆପଣଙ୍କର 25ଟି ପ୍ରଶ୍ନ ଆସିବ, ଯେଉଁଥିରେ ମାର୍କ ରହିଛି 50 ମାର୍କ। ଓକେ, ତ ଏଠି କ'ଣ କୁହାଯାଇଛି ଦେଖନ୍ତୁ, 1 hour and 20 minutes for the candidates eligible for scribe as per para 7.1 and 7.2, ଯେଉଁଟାକି 1 ଘଣ୍ଟା 20 ମିନିଟ୍ ରହିଛି, କିନ୍ତୁ ଅନ୍ୟ ପିଲାମାନଙ୍କ ପାଇଁ ମାତ୍ର ଗୋଟିଏ ଘଣ୍ଟା ମାତ୍ର ଦିଆଯାଇଛି। ଓକେ, ଅର୍ଥାତ୍ 1 ଘଣ୍ଟା 20 ମିନିଟ୍ ଯେଉଁ ପିଲାମାନେ ହ୍ୟାଣ୍ଡିକେପ୍ ବା ଡିସେବୁଲ୍ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ 1 ଘଣ୍ଟା 20 ମିନିଟ୍ ସମୟ ଦିଆଯାଇଛି। ଓକେ, ସେଇଭଳି ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଯେଉଁ ଟାୟାର ଟୁର ଏକ୍ଜାମ୍ ମଧ୍ୟ ରହିଛି। ତ ଇଏ ସମସ୍ତ ତଥ୍ୟ ଆପଣମାନେ ମେନ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରି ଆପଣମାନେ ନିଜେ ହିଁ ଦେଖିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ ଜବ୍ର ଅପଡ଼େଟ୍ ପାଇବା ପାଇଁ। ଇଏ ବହୁତ ବଡ଼ ଜବ୍ର ଅପଡ଼େଟ୍ ଏବଂ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତ ପୋଷ୍ଟ ଆପଣମାନଙ୍କର 20,000 ପୋଷ୍ଟ ରହିଛି। ଓକେ, 20,000 ପୋଷ୍ଟ ରହିଛି। ତ ଆପଣମାନେ ଏଇ 20,000 ପୋଷ୍ଟ ଭିତରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପୋଷ୍ଟକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.